ମିଛ କହି କରୁଛନ୍ତି ମ୍ୟାରେଜ ପରେ ମ୍ୟାରେଜ। ଦିଲଦାରିଆ ବିଲ୍ଡରଙ୍କର ନବାବୀ ଥାଟ୍। ପ୍ରେମ ଜାଲରେ ଫସାଉଛନ୍ତି ବଡ଼ ଘର ଝିଅକୁ। ବାହା ହେବା ପରେ ଦେଉଛନ୍ତି ଧୋକା। ଏବେ ପୁଣି ବାହା ହୋଇଛନ୍ତି ଏହି ରସିକିଆ ବିଲ୍ଡର। ନାଁ ହେଉଛି ପ୍ରିୟବ୍ରତ ମିଶ୍ର, ଘର କବିସୂର୍ଯ୍ୟନଗର। ପେଶାରେ ଜଣେ ବିଲ୍ଡର। ହେଲେ ମିଛ କହିବାରେ ବାବୁ ଜଣକ ପିଏଚ୍ଡି କରିଛନ୍ତି। ମିଠା ମିଠା କଥାରେ ଝିଅଙ୍କୁ ଫସାଇ ବାହା ହେବାରେ ମାହିର ଅଛନ୍ତି। ଏବେ ପୁଲିସ କବ୍ଜାରେ ଏହି ରସିକିଆ ବିଲ୍ଡର। ପ୍ରଥମେ ଧନୀ ଶ୍ରେଣୀର ଯୁବତୀଙ୍କୁ କରୁଥିଲା ଟାର୍ଗେଟ। ସେମାନଙ୍କୁ ନିଜ ଜାଲରେ ଫସାଇ କରୁଥିଲା ବିବାହ। ଏପରିକି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା, ଦାମୀ ଗାଡ଼ି ଆଦି ଯୌତୁକରେ ଆଣୁଥିଲା। କିଛିଦିନ ସେମାନଙ୍କ ସହ ହସଖୁସିରେ ରହିବା ପରେ ଆରମ୍ଭ କରିଦେଉଥିଲା ଅତ୍ୟାଚାର। ଅତ୍ୟାଚାର ସହି ନପାରି ପତ୍ନୀ ପଳାଉଥିବା ବେଳେ ଏହାପରେ ପୁଣି ଶିକାର ଖୋଜୁଥିଲା ବିଲ୍ଡର ଜଣକ। ଏନେଇ ଦୁଇ ଜଣ ଥାନାରେ ଅଭିଯୋଗ କରିବା ବେଳେ ତାଲିକା କିନ୍ତୁ ଆହୁରି ଲମ୍ବା ବୋଲି ଚର୍ଚ୍ଚା ହେଉଛି। ଏପରି ସିରିଜ ମ୍ୟାରେଜ କରି ପୁଳା ପୁଳା ଟଙ୍କା ଉପାର୍ଜନ କରିବାକୁ ନିଜ ନିଶା ଓ ପେସା କରିଥିବା ବିଲ୍ଡରକୁ ଏବେ ପୁଲିସ ବାନ୍ଧିଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ଥାନା ଓ ମହିଳା ଥାନାରେ ପୃଥକ ଭାବେ ଦୁଇ ଜଣ ଯୁବତୀ ଏତଲା ଦେବା ପରେ ପୁଲିସ ହାତରେ ଧରାପଡ଼ିଛନ୍ତି ଏହି ରସିକିଆ ବିଲ୍ଡର ପ୍ରିୟବ୍ରତ ମିଶ୍ର। ତେବେ ପୁଲିସର ସୂଚନା ଅନୁସାରେ ପ୍ରଥମେ ପ୍ରିୟବ୍ରତ ବିଭିନ୍ନ ଉପାୟରେ ଝିଅଙ୍କ ସହ ସମ୍ପର୍କ ସ୍ଥାପନ କରି ବିବାହ କରୁଥିଲେ। ନିଜକୁ ବିଲ୍ଡର କହି ଲକ୍ଷାଧିକ ଟଙ୍କା ଯୌତୁକ ନେଉଥିଲେ। ପରେ ସେମାନଙ୍କୁ ଯୌତୁକ ନିର୍ଯାତନା ଦେଇ ଘରୁ ତଡ଼ି ଦେଉଥିଲେ। ପ୍ରିୟବ୍ରତ ସହ ତାଙ୍କର ପରିବାର ଲୋକେ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ବୋଲି ଦୁଇ ଜଣ ଯୁବତୀ ଅଭିଯୋଗ କରିଛନ୍ତି। ଜଣେ ଯୁବତୀ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିବା ବେଳେ ଅନ୍ୟ ଜଣେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେମାନଙ୍କ ଜୀବନ ସହ ଖେଳିଥିବାରୁ ପ୍ରିୟବ୍ରତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାସହ ସେମାନଙ୍କର ସମସ୍ତ ଜିନିଷ ଓ ଟଙ୍କା ଫେରାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଏନେଇ ପ୍ରିୟବ୍ରତଙ୍କର ପ୍ରଥମ ସ୍ତ୍ରୀ କହିଛନ୍ତି, 15 ଜୁଲାଇ 2018ରେ ଆମର ବିବାହ ହୋଇଥିଲା। ବିବାହ ସମୟରେ ମୁଁ ମର୍ସିଡିଜ୍ କାର୍ ଓ 21 ଲକ୍ଷ ଟଙ୍କା ନେଇଥିଲି। ସୁନା ଗହଣା ଆଦି ସବୁ ଜିନିଷ ବିଲ୍ ନିଜ ନାଁରେ ସେମାନେ କରାଇ ନେଇଥିଲେ। ବିବାହର 7 ଦିନ ପରଠୁ ମୋ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। 10 ଦିନ ଭିତରେ ଆଉ ଜଣେ ଝିଅ ସହ ସମ୍ପର୍କ ଥିବା ଜାଣିବାକୁ ପାଇଥିଲି। ମୁଁ ଗର୍ଭବତୀ ହେବାରୁ ଛୁଆ ତାଙ୍କର ନୁହେଁ ବୋଲି କହି ନିର୍ଯାତନା ଦେଇଥିଲେ ମୋତେ। ଏହାପରେ ମୋତେ ମେଡିସିନ ଦେବାକୁ ଡାକ୍ତର ପାଖକୁ ନେଇକି ଯାଇଥିଲେ। ବହୁ ଝିଅଙ୍କ ସହ ସମ୍ପର୍କକୁ ନେଇ ଆମ ଭିତରେ ଗଣ୍ଡଗୋଳ ହେବାରୁ ସ୍ୱାମୀ ଓ ତାଙ୍କ ବାପା ମା ମୋ ଉପରେ ବହୁ ଅତ୍ୟାଚାର କରିଥିଲେ। ଏନେଇ ଅନ୍ୟ ଜଣେ ଯୁବତୀ କହିଛନ୍ତି, ଗତ ଫେବୃଆରୀ ମାସରେ ଆମର ବିବାହ ହୋଇଥିଲା। ବିବାହ ସମୟରେ 24 ଲକ୍ଷ ଟଙ୍କା ଯୌତୁକ ମୁଁ ନେଇଥିଲି। ହେଲେ ସେଥିରୁ ଶାଶୁଘର ଲୋକେ ଖୁସି ନଥିଲେ। ଏକ ମାସ ପରେ ଅନ୍ୟ ଜଣେ ମହିଳା ଆସି ତାଙ୍କ ଘର ଆଗରେ ପାଟି କରିବାରୁ ସ୍ୱାମୀ ଧୋକେବାଜ ବୋଲି ଜଣାପଡ଼ିଥିଲା। ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ପ୍ରଥମ ସ୍ତ୍ରୀ ବୋଲି ଜାଣିବାକୁ ପାଇଥିଲି। ପ୍ରିୟବ୍ରତ କେବଳ ପଇସା ଓ ଖୁସି ପାଇଁ ହିଁ ବାହା ହୁଏ। ହେଲେ ଏବେ ଗତ ଜୁଲାଇ 7 ତାରିଖରେ ପ୍ରିୟବ୍ରତ ଆଉ ଜଣେ ଝିଅକୁ ବିବାହ କରିଛନ୍ତି, ଯାହାକୁ ନେଇ ଏ ଦୁଇ ଜଣ ଯୁବତୀ ଥାନାରେ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ନା ପ୍ରିୟବ୍ରତ ପରେ ଆଉ ଗୋଟେ ଯୁବତୀକୁ ନିଜର ଶିକାର କରୁଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।